Hello friends, good morning. This is Manas. Welcome back to the channel. I hope you all are doing good. ତ ଆଜି ହେଉଛି ସଣ୍ଡେ ଆଉ ମୁଁ ଆଜି ବନାଉଛି ଚିକେନ୍ ବିରିୟାନି, ଯେଉଁଟାକି ପୁରା ମାନେ ଦେଶୀ ଷ୍ଟାଇଲ୍ର, ଏମିତି ନାହିଁ ଦମ୍ ବିରିୟାନି। ଆଉ କୁକରରେ ବନେଇବି ବହୁତ କମ୍ ସମୟରେ ଆଉ ବହୁତ ବଢ଼ିଆ ସେ ବିରିୟାନି ହେବ, ଟିକେ ଅଲଗା ପ୍ରକାର ବିରିୟାନି ହେବ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ତ ବର୍ତ୍ତମାନ ଦେଖନ୍ତୁ, ପିଆଜ କାଟିକି ପକେଇକି ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ଗୋଟା ମସଲା ଯାହା ଯେମିତି ପକାଇବା କଥା ସବୁ ପକାଇ ଦେଇଛି। ଆଉ ଏବେ ଟିକେ ଅଦା ରସୁଣ ପେଷ୍ଟ ପକେଇକି ଟିକେ ସମୟ ତାକୁ କଷିବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ମୁଁ 10-15 ମିନିଟ୍ ତାକୁ ବହୁତ ବଢ଼ିଆ ସେ କଷି ଦେଇଛି। ଆଉ ଏବେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଯାହା ଯେମିତି ପକାଇବା କଥା ମୁଁ ପକାଇଛି। ତ ୟାକୁ ବି ସେମିତି ଆଉ 10-15 ମିନିଟ୍ କଷିକି ଛାଡ଼ିଦେବା। ଚିକେନଟା ଅଲରେଡ଼ି କଷି ହେଇଗଲାଣି ବହୁତ ବଢ଼ିଆ ସେ। ସବୁ ମସଲା ମସଲି ମୁଁ ଅଲରେଡ଼ି ପକାଇ ଦେଇଛି। ଆଉ ଏବେ ତାକୁ ମାନେ ଚାଉଳଟା ପକାଇକି ତାକୁ ମିକ୍ସ କରିବା। ତ ଆଜି ମୁଁ ବାସୁମତୀ ଚାଉଳ ନୁହଁ, ନର୍ମାଲି ଆପଣ ଘରେ ଯେଉଁ ଚାଉଳ ଡେଲି ଖାଉଛନ୍ତି, ଅରୁଆ ଚାଉଳ, ସେଇ ଚାଉଳରେ ବିରିୟାନୀ ବନେଇବି, ମାନେ ଛୋଟ ଚାଉଳରେ। ନହେଲେ ଆପଣ ନର୍ମାଲି ବିରିୟାନୀ ମାନେ ବାସୁମତୀ ବଡ଼ ଚାଉଳରେ ବନାନ୍ତି, କିନ୍ତୁ ମୁଁ ପୁରା ଦେଶୀ ଷ୍ଟାଇଲରେ କରୁଛି, ତ ଛୋଟ ଚାଉଳରେ ହିଁ ବନେଇବି। ବହୁତ ସୁନ୍ଦର ବିରିୟାନୀ ହେବ, ଆପଣ ଦେଖିବେ। ତ ଇଏ ଦେଖନ୍ତୁ, ନର୍ମାଲ ଚାଉଳ ଯେଉଁଟା ଆପଣ ଘରେ ଡେଲି ଖାଉଛନ୍ତି ସେଇ ଚାଉଳ, ମାନେ ବିରିୟାନୀ ରାଇସ୍ ନାହିଁ, ନର୍ମାଲ ରାଇସ୍ ଏଇଟା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନରେ ଚାଉଳ ପକାଇ ଦେଇଛି। ତ ତାକୁ ଏବେ ଗୋଳେଇ ଦେବା ଭଲରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ତ ଚାଉଳ ଆମର ନେଇଥିଲୁ 2 ଗ୍ଲାସ୍, ତ ସେଥିପାଇଁ 4 ଗ୍ଲାସ୍ ପାଣି ଦରକାର ତାକୁ। ତ ଆକୁ ବର୍ତ୍ତମାନ ବସେଇକି 3ଟା ଖଣ୍ଡେ ହୁଇସିଲ୍ ମାରିଦେଲେ ସେ ବିରିୟାନୀ ଆମର ରେଡ଼ି ହେଇଯିବ। ତ ନର୍ମାଲି ମୁଁ ଚିକେନ୍ ଦମ୍ ବିରିୟାନୀ ବନାଏ, ଆଉ ଯେବେ ମୋ ପାଖରେ ଟାଇମ୍ କମ୍ ଥାଏ ମୁଁ ଏମିତି କୁକରରେ ବନେଇଦିଏ। ତ ଆଜି ସ୍ପେଶାଲି ମୁଁ ଆପଣଙ୍କୁ ଦେଖିବା ପାଇଁ ପ୍ରେସର କୁକରରେ ଚିକେନ୍ ବିରିୟାନୀ ବନେଇଲି। ଆଉ ଯଦି ଆପଣ ବହୁତ କମ୍ ସମୟରେ ଚିକେନ୍ ବିରିୟାନୀ ବନେଇବାକୁ ଚାହୁଁଛନ୍ତି, ଆଉ ଏମିତି ନାହିଁ ଯେ ଖାଲି ସଣ୍ଡେରେ ବନେଇବେ, ତ ଅଲଗା ଦିନରେ ବି ଆପଣ ଯଦି ଅଫିସ୍ ଅଛି ଆଉ ଫଟାଫଟ ଆପଣ ବନେଇବାକୁ ଚାହୁଁଛନ୍ତି, କୁକରରେ ବନେଇ ପାରିବେ। 30ରୁ 40 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଆଉ ନର୍ମାଲି ଆପଣ ଘରେ ଯେମିତି ଚିକେନ୍ ବନାନ୍ତି ସେମିତି ପିଆଜ ପକାଇ, ମସଲା ପକାଇ, ଚିକେନ୍ କଷିକି ସେଥିରେ ଆପଣ ରାଇସ୍ ପକାଇକି ପାଣି ଦେଇକି ହୁଇସିଲ୍ ମାରିଦେବେ, 3ଟା 4ଟା ହୁଇସିଲ୍ ମାରିଦେବେ, ଚିକେନ୍ ବିରିୟାନୀ ରେଡ଼ି ହେଇଯିବ। ଆଉ ବହୁତ ଟେଷ୍ଟି ବି ଲାଗିବ। ତ ମୁଁ ତ କହିବି ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଏମିତି। ଆଉ ଆଜି ତ ମୋର ବିରିୟାନୀ ଅଲରେଡ଼ି ରେଡ଼ି ହେଇଯାଇଛି, ଖାଲି ତାର ଗ୍ୟାସ୍ ଗଲେ ମୁଁ ଆପଣଙ୍କୁ ଖୋଲି ଦେଖାଉଛି କେମିତି ହେଇଛି।
Few moments later.
ଆପଣ ଦେଖିଲେ ଚିକେନ୍ ବିରିୟାନୀ କେମିତି ହେଇଛି। ମୁଁ ତ ଜଷ୍ଟ ଟେଷ୍ଟ କଲି, ବହୁତ ଟେଷ୍ଟି ହେଇଛି ଚିକେନ୍ ବିରିୟାନୀଟା। ଆଉ ଆପଣ ବି ନିଶ୍ଚୟ ଥରେ ଘରେ ଟ୍ରାଏ କରିକି ମୋତେ କମେଣ୍ଟ କରି ଜଣାଇବେ କେମିତି ବନୁଛି ଆପଣ ଚିକେନ୍ ବିରିୟାନୀ। ଆଉ ଏ ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ଆମର ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, take care, Jay Jagannath.